ମୋର ପୁରୀ ଡାଲମା। ପୁରୀ ଡାଲମା ଖାଇବି। ମୋର ଭାତ, ତାଙ୍କର ଭାତ ଡାଲମା, ମୋର ପୁରୀ। ନ ଖାଇବୁ ତାହେଲେ କିଛି ଲାଭ ନାହିଁ। କିଛି ନାହିଁ ବା, ସେଥିପାଇଁ ମୁଁ ତ ଖାଇଦେବି। ପୁରୀ ଡାଲମା ହିଁ ଯାଉଛି। ଖା ତମ ଭାତ।
ଲଞ୍ଚ କରିସାରିଲା ପରେ ଆମେ ପୁରୀରୁ ନେଇଥିଲୁ ଶୁଭ ବିଦାୟ। ବାଟରେ ଆସିଲା ବେଳକୁ କେତେ ଗାଈ, ମୋ ଭାଉଜ କହିଲେ ଟିକେ ଭିଡ଼ିଓ କରିଦେ, ଭିଡ଼ିଓ କରିଦେ। ମୁଁ ତାଙ୍କ କଥା ମାନିକି ଟିକେ କରିଦେଲି। ଆଉ
ଫାଇନାଲି ଆସିକି ଆମେ ଭାଉଜଙ୍କ ଘରେ ପହଞ୍ଚିଗଲୁ। ଭାଉଜ ପୁରା ଏକ୍ସାଇଟେଡ୍ ତାଙ୍କ ଘରକୁ ଯିବେ ବୋଲି। ଖାଲି ଦାନ୍ତ 36 48 ଦେଖେଇଲେ।
ସେଇଠି ଆମେ କାନ୍ଦିବା ଯୋଉଠୁ ଏଣ୍ଟ୍ରି କଲେନି, ସେଇ ଭିତରୁ ସବୁ ଜାଗା।
କମଳା ନା କଣ କାନ୍ଦିଆ କଣ ଇଏ?
ମୁଁ ବି ଜାଣିନି କାନ୍ଦିଆ କି କମଳା। ମମି କହୁଛନ୍ତି କାନ୍ଦିଆ, ଆମେ କହୁଛୁ କମଳା ପରେ।
ଆମପଟେ।
ଆମର କାମ ହଉଛି, ଘର କାମ, ଟାଇଲ୍ ଫାଇଲ୍।
ଭାଇ ଟିକେ ରହୁନ, ଭାଇ ଟିକେ ରହୁନ, ମୁଁ ମୁଣ୍ଡିଆ ମାରୁଛି। ନିଜ ଘରେ ନିଜେ ଆସି ଥଣ୍ଡା ବି ତମକୁ ତ କେହି ଦଉନାହାନ୍ତି।
ଦଉନାହାନ୍ତି, ମୁଁ ଆଉ କଣ, ମତେ ପରପରା ଦେଖିଲେ ସେଟା ଟିକେ ପିଇ ଦଉଛି, ନିଜେ ନିଜେ ଆଣିକି ପିଇ ଦଉଛି ଟିକେ ଆଉ।
କେହି ଯାଚୁନାହାନ୍ତି, ଖାଲି ନିଜେ ନିଜେ ଖାଲି ପିଇ ଦଉଛନ୍ତି ଆଣିକି।
ପିଇଦେବା କଥା।
ବିଷ୍ଣୁ ହେଇଯାଇଛି ଇଏ। ପାଦ ତଳେ ବଇଛନ୍ତି।
ମନ୍ଦିରଠି ଯୋଉ ହେଇଥିଲେ।
ଚାଲ ଯିବା।
କୁଆଡ଼େ ଯିବା? ଟିକେ ଗଡରେଜ ଚାବିଟା ଖୋଜେ।
କାଇଁ?
ଚେଞ୍ଜ କରିବି। ପାଇଲି ରେ, ଗଡରେଜ ଚାବି ପାଇଲି ରେ।
ମିଟର ଥିଲା, ମିଟର ଥିଲା ଘରେ।
ନାଇଁ, ଆଣିବ ଟିକେ ମିଷ୍ଟର ଗାଡ଼ିରେ, କାରରେ ଥୁଆ ହେଇଥିଲା।
ଚୋରେଇଲେ ଆସିକି ଗଡରେଜରୁ। ଇଏ ଚୋରଣୀ ଏଇ।
ମମି ଗୋଟେ ଲୁଗା ପିନ୍ଧି ପଳେଇଲି।
ଦେଖିଲ, ଏଇଠି ଚୋର କଥା କହିଲେ। ଆସ ଆସ, ଗଡରେଜ ଖୋଲିକି। ବୋପା, ଆଉ ଟିକେ ଷ୍ଟାଇଲ ମାନ। ଏ କୋଉଠିକି ଆଇଛ ତମେ?
ମୁଁ ଆସିଛି, କୁଣିଆ ହେଇକି ଆସିଛି। ଆମ ଘରକୁ ନୁହଁ, ବାପ ଘରକୁ ଆସିଛି। ଆମେ କୁଣିଆ।
କୁଣିଆ।
ବାପ ଘରେ କିଛି ଅଧିକାର ନାହିଁ। ମୁଁ ତ ଯାହା ନେଇପାରିବେ ନା, ଯେପର୍ଯ୍ୟନ୍ତ ଭାଉଜ ନ ଆସିଛି।
ବୋପାଲ।
ସେପର୍ଯ୍ୟନ୍ତ ସବୁ କିଛି ନେଇପାରିବେ।
ଭାଉଜକୁ ଆଇଲେ ସେ ଏଇ ଭିଡ଼ିଓଟା ଦେଖାହବ, କହିବି ଦେଖେଇଲେ ଏମିତି କହୁଥିଲେ ବୋଲି।
ମମି ଡାକିବି।
ନା, ମୁଁ ଖାଇବିନି।
ଗୋଟିଏ ଖାଇଦେବେ।
ଚାଲ ଚାଲ।
ଆସନ ଟିକେ ଆଣେ, ଆସନ ଟିକେ ଆଣେ, ଆସନ ଆଣେ।
ଏଇଟା ଧରିକି ଖାଇଦବ।
ଏଇଟା।
ହଁ, କଣ ଆଣିଛ?
ପୋଡ଼, ପୁରୀ, ତରକାରୀ।
ଆମ୍ବ ନା ଇଏ କଣ?
ପନିର।
ଓହୋ।
ପନିର ବୁଟ ଡାଲି ତରକାରୀ ହେଇଛି।
ଡର ଲାଗୁଛି।
ଚାଲ।
ବାଏ।
ହାଇ ଏଭ୍ରିୱାନ୍, ସାଙ୍ଗମାନେ, ଆଜି ଆମେ ଯାଉଛୁ।
ଭାଉଜଙ୍କ ଘରୁ ଆସିଲା ପରେ ଟିକେ ମୁଁ ପଳେଇଥିଲି ମୋ ମାମୁଁ ଘରଟିକି, ତାପରେ ପଳେଇଥିଲୁ ମାଉସୀ ଘରଟିକି।
ଏକା ଏକା ମତେ ନେଲନି।
ଆୟୁଷ୍ମାନ ଚାଲ। ପୁଚୁ ପୁଚୁ କଣ ହେଟା? ଗୁଚୁ ପୁଚୁ।
ନାଇଁ।
ବାଏ। ଯାହାରି।
ରହିଛ ରହିଛ।
ଚାଲିଲୁ ଆମେ, ଚାଲିଲୁ।
କାଲି ଆସିବେ ପୁଣି।
ଏ ବବି ନାନୀ, ଶୁଣେ, ଖୋଲିକି ଦେ, ଭଲ ପବନ ହବ।
ବାଏ। ଯା ଯା ଶିବା।
ପାଣି ତ ଅଛି, କରିଦେବା ଟିକେ ଆଉ କରୁଛୁ।
ସେ ଖାଇବେ ବୋଲି ହେଇଥିଲା ଆଳୁଚପ। ଆଳୁଚପ ଖାଇକି ସେ ପଳେଇଲେ। ତାପରେ ଆଣ୍ଟିକୁ ଚାହାଟା ପାଇଲାନି ବୋଧେ, ଚାହାଟା ପାଇଲାନି।
ନା।
ସେଥିପାଇଁ ଆଉଥରେ ଟିକେ ଚାହା ବସିଲା। ତାପରେ ଏଇଟା ଦହିବରା ରହିଗଲା, ଦବାକୁ ମନେ ନାହିଁ। ଯାଆନ୍ତୁ ଆଉ। ଚାଲ। କାଲି ଯେହେତୁ ପୁରୀ ଯାଇଥିଲୁ, ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇନି, ଯେହେତୁ ହାଲିଆ ଲାଗୁଥିଲା ପ୍ରବଳ, ଶୋଇପଡ଼ିଥିଲୁ ଆସିକି। ସକାଳୁ ଟିକେ ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା। ଆଣ୍ଟି ପଳେଇଛନ୍ତି ସ୍କୁଲ, ତାପରେ ସିଏ ବି ଯାଇଥିଲା ସ୍କୁଲ, ଏଇନା ଆସିଲା। ଯାଉଛି, ଖାଇବା ବଢ଼ା ହେଇଯାଇଛି, ଖାଇବୁ। ଆଣ୍ଟି ସବୁ ବନେଇ ଦେଇକି ଯାଇଛନ୍ତି ଖାଇବା, ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, ସବୁ ଏମିତି ଖାଇବା ବନେଇ ଦେଇକି ଯାଇଛନ୍ତି। ଯାଉଛୁ ଖାଇବୁ, ଖାଇସାରିଲା ପରେ ଆପଣଙ୍କ ସହିତ ଦେଖାହେବ। ଖାଇକି ଟିକେ ଶୋଇପଡ଼ିଥିଲୁ, ଆଉ କିଛି ମୁଁ ଭିଡ଼ିଓ କରିନଥିଲି। ତାପରେ ଆଣ୍ଟି ଆସିଲା ବେଳେ ଆଣିକି ଆଇଥିଲେ ଦୋସା ଆଉ ଭେଜ୍ କଟଲେଟ୍, ତାକୁ ଟିକେ ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟାବେଳେ ଏଠି ଟିକେ ଆମେ ଜଗନ୍ନାଥଙ୍କୁ ଲାଇଭ୍ ଦେଖୁଥିଲୁ, ଯେହେତୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରଟି ଥିଲେ, କିନ୍ତୁ ରଥରେ ଥିଲେ, ସେଇଟା ଦେଖୁଥିଲୁ।